ଦରଦାମ ନିଶ୍ଚୟ ତାର କ୍ୟାସ୍କେଡ଼ିଂ ଏଫେକ୍ଟ ପଡ଼ିବ ଯେତେବେଳେ ପେଟ୍ରୋଲିୟମ ସାମଗ୍ରୀର ଦରଦାମ ବୃଦ୍ଧି ହେବ। ଡିଜେଲ ବଢ଼ିଲେ ବଢ଼ିଲା, ଟ୍ରାନ୍ସପୋର୍ଟେସନ୍ ବଢ଼ିବ। ତେଣୁ 9 ଦିନରେ ଯଦି 8 ଥର ବଢ଼ିଗଲାଣି କି 10 ଦିନରେ 9 ଥର ବଢ଼ିଗଲାଣି, ତେଣୁ ଏଟା କଣ୍ଟିନ୍ୟୁଟି ରହିବ। ତେଣୁ ସେଥିପାଇଁ ଅବିକା ଚିନ୍ତା କରିବାର ବେଳ ଯେ ମାର୍କେଟ ଅନୁସାରେ ରେଟ୍ଟା ଫିକ୍ସେସନ୍ ହେବ ଯେଉଁ ଅଏଲ୍ କମ୍ପାନୀ ମାନେ ନା we have to reverse this thing ଯଦି ଯୁଦ୍ଧ ହୁଏ। କାହିଁକିନା ଦେଖିବା ଯେ ଆମେ $35ରେ, $50ରେ ବି ତେଲ ଆଗରୁ କିଣାଯାଉଥିଲା। ଏବେ ଯଦି ଯୁଦ୍ଧର ସ୍ଥିତି ହେବ ତାହେଲେ ଆହୁରି ବଢ଼ିବ। କିନ୍ତୁ ସେଠି କେନ୍ଦ୍ର ସରକାର ଯେମିତି ଆଗରୁ କରାଯାଉଥିଲା, ଗୋଟେ ତାକୁ ଆବଜର୍ଭ କରିବା ପାଇଁ ଅଏଲ୍ ପୁଲ୍ ଆକାଉଣ୍ଟ ସେଟା କରିବେ। କିନ୍ତୁ ଏଇଟା ସତ କଥା ଯେ ଆମେ ଅବିଚାରିତ ଭାବରେ ଦରଦାମ ବଢ଼ିବା ଦ୍ୱାରା ତାକୁ ଆବଜର୍ଭ କରିବା କଥା, ସେଇଟା ପାସ୍ କରିବା କଥା ନୁହେଁ କନଜ୍ୟୁମରଙ୍କ ଉପରକୁ। କନଜ୍ୟୁମରଙ୍କ ଉପରକୁ ଗଲା ମାନେ ଡିଜେଲର ରେଟ୍ ବଢ଼ିଲେ ଟ୍ରକ୍ ରେଟ୍ ବଢ଼ିଲା, ମାଲ ପରିବହନ ବଢ଼ିଲା, ସବୁ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ FMGC ଠୁ ନେଇକରି ଆମର ପନିପରିବା ସବୁ ବଢ଼ିଲା। ତେଣୁ ତାକୁ କିଭଳି ହେଇପାରିବ ସେଥିପାଇଁ କେନ୍ଦ୍ର ସରକାର ସେଥିପାଇଁ ତାର ନୀତି ନେବା କଥା, ଏଇ ଟାଇମଲି ଆକ୍ସନ୍ ନେବା କଥା।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.